ରୁଷିଆ ଉପରେ ଚାପ ପକାଇବାକୁ ଭାରତ ଉପରେ ଶୁଳ୍କ ଲାଗୁ କରିଛି ଆମେରିକା। ୟୁଏସ୍ ଉପରାଷ୍ଟ୍ରପତିଙ୍କ ମହାଖୁଲାସା। ଭାରତ ଉପରେ କାହିଁକି ଦୁଇ ଦୁଇ ଥର ଶୁଳ୍କ ଲଗାଇଲା ଆମେରିକା, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ଆସେ। ଅବଶ୍ୟ ରୁଷିଆ ସହ ଭାରତର ବନ୍ଧୁତାକୁ ନେଇ ଆମେରିକା ଟେନସନରେ। କେମିତି ରୁଷିଆ ଭାରତ ବନ୍ଧୁତା କମିବ ସେ ନେଇ ଚକ୍ରାନ୍ତ କରୁଛି। ହେଲେ ଉଭୟ ଦେଶ ଉପରେ କିନ୍ତୁ କୌଣସି ପ୍ରଭାବ ପଡୁନି। କିନ୍ତୁ ଆମେରିକାର ଗୋଟିଏ ପରେ ଗୋଟିଏ ପ୍ଲାନ୍ ଫେଲ୍ ମାରିବା ପରେ ଶେଷରେ ଭାରତ ଉପରେ ଶୁଳ୍କ ଲଗାଇ ଭାରତକୁ ହଇରାଣ କରିବାକୁ ଚେଷ୍ଟା କରୁଥିଲା। ଅବଶ୍ୟ ଏନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ହୋଇଛି। କିନ୍ତୁ ଆମେରିକାର ଉପରାଷ୍ଟ୍ରପତି ଏନେଇ ଖୁଲାସା କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଆମେରିକା ଜାଣିଶୁଣି ଭାରତ ଉପରେ ଶୁଳ୍କ ଲାଗୁ କରିଛି। ଜେଡି ଭାନ୍ସଙ୍କ ବଡ଼ ବୟାନ, କହିଲେ ରୁଷିଆ ପାଇଁ ଭାରତ ଉପରେ ଶୁଳ୍କ ବୃଦ୍ଧି ହେଉଛି। ଆମେରିକା ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ। ଟ୍ରମ୍ପ ଚାହାନ୍ତି ସେ ଯାହା କହିବେ ପୁରା ବିଶ୍ୱ ତାକୁ ମାନିନେଉ, ଆଉ ଯିଏ ଆମେରିକା କଥାରେ ରାଜି ନ ହେବ ତା ଉପରେ ଶୁଳ୍କ ଲାଗୁ କରିବାର ଧମକ ଦେବ। କେବଳ ଭାରତ ନୁହେଁ, ପୂର୍ବରୁ ଅନେକ ରାଷ୍ଟ୍ର ଉପରେ ଶୁଳ୍କ ଲାଗୁ କରିଛି ଆମେରିକା। କଥା ହେଲା, ରୁଷିଆ ୟୁକ୍ରେନ ମଧ୍ୟରେ 3 ବର୍ଷ ହେଲାଣି ଯୁଦ୍ଧ ଲାଗିଛି। ଯୁଦ୍ଧ ଭିତରେ ଆମେରିକା ଅନେକ ଥର ଚେଷ୍ଟା କରିଛି ଯୁଦ୍ଧ ବନ୍ଦ ହେଉ, ହେଲେ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି। ସଜସଜ ଆଲାସ୍କାରେ ବଡ଼ ବୈଠକ ହୋଇଥିଲା, ଆଉ ବୈଠକରେ ଯୁଦ୍ଧ ବନ୍ଦ ନେଇ ଆଲୋଚନା ହେବା ପରେ ବି କୌଣସି ସମାଧାନ ହୋଇପାରିନଥିଲା। ରୁଷିଆଠୁ ତେଲ କିଣୁଛି ଭାରତ, ଆମେରିକା ଚାହୁଁନି ରୁଷିଆ ଅର୍ଥନୀତି ବଞ୍ଚିକି ରହୁ। ରୁଷିଆକୁ ବାରମ୍ବାର କହିବା ପରେ ବି ପୁଟିନ ଯୁଦ୍ଧ ବନ୍ଦ କରିବାକୁ ରାଜି ନାହାନ୍ତି। ଆମେରିକା ପୁଟିନଙ୍କ ପଦକ୍ଷେପ ବିଷୟରେ ଜାଣିବା ପରେ ରୁଷିଆ ଉପରେ ଆର୍ଥିକ କଟକଣା ଲଗାଇଲା। ଖାଲି କଟକଣା ଲଗାଇଲା ତା ନୁହେଁ, ବରଂ ଅର୍ଥନୀତିକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କଲା। କିନ୍ତୁ ରୁଷିଆଠୁ ଭାରତ ଏବେ ଅଶୋଧିତ ତେଲ କିଣୁଛି, ଯାହାଦ୍ୱାରା ରୁଷିଆର ଅର୍ଥନୀତିରେ କୌଣସି ପ୍ରଭାବ ପଡୁନି। ହେଲେ ଆମେରିକା ଚାହୁଁନି ଭାରତ ରୁଷିଆଠୁ ତେଲ କିଣୁ। ସେଇଥିଲାଗି ଭାରତକୁ ସିଧାସଳଖ ତେଲ କିଣିବାକୁ ମନା କରିଥିଲା ଆମେରିକା। ହେଲେ ଭାରତ ରୁଷିଆଠୁ ତେଲ କିଣିବା ବନ୍ଦ କଲାନି। ତେଣୁ ଏବେ ଭାରତ ଉପରେ ଆମେରିକା ଶୁଳ୍କ ଲଗାଇଥିବା ସ୍ପଷ୍ଟ ହୋଇଛି। ଟ୍ରମ୍ପ ପ୍ରଶାସନର ଉଦ୍ଦେଶ୍ୟ କ'ଣ? ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରଠାରୁ ଆମେରିକା ଓ ପାଶ୍ଚାତ୍ୟ ଦେଶମାନେ ରୁଷ ଉପରେ କଠୋର ଆର୍ଥିକ ପ୍ରତିବନ୍ଧତା ଲଗାଇଛନ୍ତି। ତେବେ ଭାରତ ନିଜର ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଷରୁ ରିହାତି ମୂଲ୍ୟରେ ତେଲ କିଣିବା ଜାରି ରଖିଛି, ଯାହା ଟ୍ରମ୍ପ ପ୍ରଶାସନକୁ ଅସନ୍ତୁଷ୍ଟ କରୁଛି। ଆମେରିକାର ଯୁକ୍ତି ହେଉଛି ଯେ ଭାରତର ଏହି କ୍ରୟ ପରୋକ୍ଷରେ ରୁଷ ଯୁଦ୍ଧକୁ ଆର୍ଥିକ ସହାୟତା ଯୋଗାଉଛି। ଏହାର ଜବାବରେ ଟ୍ରମ୍ପ ପ୍ରଶାସନ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଲାଗୁଥିବା ଶୁଳ୍କକୁ ଦ୍ୱିଗୁଣିତ କରି 50%କୁ ବୃଦ୍ଧି କରିବାକୁ ଘୋଷଣା କରିଛି। ଏବେ କ'ଣ କରିବ ଭାରତ? ଭାରତ ଉପରେ ଆମେରିକା ଶୁଳ୍କ ଲାଗୁ କରିବା ପରେ ଭାରତ ଏଥିରେ ଆଦୌ ବ୍ୟସ୍ତବ୍ୟସ୍ତ ହେଉନି। ବରଂ ପୂର୍ବରୁ ଯେଉଁପରି ଭାବରେ ରୁଷିଆଠୁ ତେଲ କିଣୁଥିଲା, ଆଗାମୀ ଦିନରେ ଠିକ୍ ସେମିତି ତେଲ କିଣିବ ବୋଲି ସ୍ପଷ୍ଟ କରିଛି। ଆମେରିକାର ଏକତରଫା ନିଷ୍ପତ୍ତିକୁ ନେଇ ଏବେ ଭାରତ, ଚୀନ, ରୁଷିଆ ଏକାଠି ହେଉଥିବା ବେଳେ ଆମେରିକା ଟେନସନ ବଢ଼ିଛି। Bureau report, Kanak News.